ବିନା ପଞ୍ଜୀକରଣରେ ଗାଡ଼ି ବିକ୍ରି କରିବା ଶୋରୁମକୁ ମହଙ୍ଗା ପଡ଼ିଲା। ଶୋରୁମ ମାଲିକ ଉପରେ 1 ଲକ୍ଷ ଟଙ୍କା ଜରିମାନା ସହିତ ଲାଇସେନ୍ସ ରଦ୍ଦ ପାଇଁ ରାୟଗଡ଼ା ଆରଟିଓଙ୍କୁ ଚିଠି ଲେଖିଛି ଗଜପତି ଜିଲ୍ଲା ପରିବହନ ବିଭାଗ। ସୂଚନା ଅନୁଯାୟୀ, ରାୟଗଡ଼ା ସ୍ଥିତ ସୀତାରାମ ମୋଟରରୁ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ତରବା ଗାଁର ଜୁବିନାସ ଭୂୟାଁ ଏକ ମୋଟର ସାଇକେଲ କିଣିଥିଲେ। ତେବେ ବିନା ପଞ୍ଜୀକରଣ ନମ୍ବରରେ ଗାଡ଼ି ଦେଇଥିଲା ସମ୍ପୃକ୍ତ ଶୋରୁମ୍ ଏବଂ ଏହି ଗାଡ଼ିଟିକୁ ଚଳାଉଥିବା ବେଳେ ଗଜପତି ଜିଲ୍ଲା ପରିବହନ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଥିଲେ ଜୁବିନାସ। ଏହାପରେ ଜୁବିନାସଙ୍କଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏପଟେ ଶୋରୁମ୍ ମାଲିକଙ୍କ ଉପରେ ଜରିମାନା ପକାଇବା ସହିତ ଶୋରୁମ୍ ଲାଇସେନ୍ସ ରଦ୍ଦ ପାଇଁ ରାୟଗଡ଼ା ଜିଲ୍ଲା ଆରଟିଓଙ୍କୁ ଚିଠି ଲେଖିଛନ୍ତି ଗଜପତି ଆରଟିଓ। ତେବେ ଏନେଇ ସମ୍ପୃକ୍ତ ଶୋରୁମ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। କିଛିଦିନ ପୂର୍ବରୁ ବିନା ପଞ୍ଜୀକରଣରେ ଗାଡ଼ି ବିକିଥିବା ଅଭିଯୋଗରେ ଭୁବନେଶ୍ୱରରେ ମଧ୍ୟ ଏକ ଶୋରୁମ୍ ମାଲିକଙ୍କଠାରୁ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।